୫ ଦଫା ଦାବି ନେଇ ବାଂଶଡ଼ା ଧାମରା ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ବାଂଶଡ଼ା ବ୍ରିଜ ନିକଟରେ ରାସ୍ତା ଅବରୋଧ କରିବା ସହିତ ଗଣଧାରଣା ଦିଆଯାଇଥିଲା। ଏହି ଆନ୍ଦୋଳନରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଧାମରା ୮ ପଞ୍ଚାୟତର ଶତାଧିକ ଲୋକ ସାମିଲ ହୋଇଥିଲେ। ଧାମରାଠାରୁ ବାଂଶଡ଼ା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତାରେ ବାଂଶଡ଼ାଠାରୁ କରଞ୍ଜମାଳ ୮ଟି ପଞ୍ଚାୟତକୁ ସଂଯୋଗୀକରଣ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବାରୁ ଏ ରାସ୍ତାରେ ଅଣ୍ଡର ପାସିଂ ବ୍ରିଜ ସହ ୫ ଦଫା ଦାବି ନେଇ ଆଜି ଗଣଧାରଣା କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଆନ୍ଦୋଳନକାରୀମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ଦେଖିବେ, ବାଁସଡ଼ା ବଜାରରୁ କରଞ୍ଜମାଳ ଏଇ ଯେଉଁ ରାସ୍ତା ଉପରେ ଆମେ ଏଠି ଛିଡ଼ା ହେଇଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜୀବନ ଜୀବିକା ସେମାନଙ୍କର ନିର୍ଭର କରୁଛି ଏ ରାସ୍ତା ଉପରେ। ସ୍କୁଲ ପିଲାମାନେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଉଛନ୍ତି। ଡାକ୍ତରଖାନା ବାଁସଡ଼ା ପ୍ରାଥମିକ ଚିକିତ୍ସାଳୟ ଅଛି, ସେଠିକି ପ୍ରତ୍ୟେକ ଦିନ ଲୋକମାନେ ଯାଉଛନ୍ତି। ବିଲକୁ ଚାଷ କରିବା ପାଇଁ ମଧ୍ୟ ଏ ରାସ୍ତା ଦେଇକି ଲୋକମାନେ ଯାଉଛନ୍ତି। ସାଧାରଣ ଲୋକମାନେ ତାଙ୍କର ଜୀବନ ଜୀବିକା, ଗୋଟେ ଆମ୍ବୁଲାନ୍ସ ବି ପ୍ରତ୍ୟେକ ଦିନ ମାନେ ରାସ୍ତା ଦେଇକି ଯାଉଛି। ଲୋକମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି ଯେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରାଯାଉ। ଆପଣମାନେ ଦେଖିବେ, ରେଲୱେ ପାଖରେ ମଧ୍ୟ ଦାବି କରାଯାଇଥିଲା। ସେ ଦାବିକୁ ସମ୍ମାନ ଜଣାଇ ରେଲୱେ ଏକ ଓଭରବ୍ରିଜ୍ ଏଠି ନିର୍ମାଣ କରିଛନ୍ତି। କିନ୍ତୁ ଏଠି ଯେ ରାସ୍ତା ବର୍ତ୍ତମାନ ନିର୍ମାଣ କରୁଛନ୍ତି, ଲୋକମାନଙ୍କର ଜନମତକୁ ବେଖାତିର କରି ସେ ରାତାରାତି ଏଠି ରାସ୍ତା ନିର୍ମାଣ କରୁଛନ୍ତି। ସେମାନେ ମାନେ ବ୍ରିଜ୍ ଏଠି ନିର୍ମାଣ କରୁନାହାନ୍ତି। ଲୋକମାନଙ୍କର ଦାବି, ଯେଉଁମାନେ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଯେଉଁ ମାନେ ଜମିକୁ ସେମାନେ ଚାଷ କରିକି ଆସୁଥିଲେ, କମ୍ପାନୀକୁ ବା ପୋର୍ଟ ହେବା ପାଇଁ ସେମାନେ ଜମି ଦେଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କର ଏକ ଛୋଟିଆ ଦାବି, ଯେଉଁଠି 20-30 ଲକ୍ଷ ଟଙ୍କାର ଏଠି ବେପାର, କିନ୍ତୁ ଏଠି ସେମାନେ ବ୍ରିଜ୍ କରିବା ପାଇଁ ନାରାଜ। ଆମର ଏକମାତ୍ର ଦାବି, ବ୍ରିଜ୍ ତୁରନ୍ତ ନିର୍ମାଣ କରାଯାଉ। ବ୍ରିଜ୍ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ରେଳ ରୋକ ଆନ୍ଦୋଳନ କରିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ରାସ୍ତା ବନ୍ଦ ହେବ। ବଳସାହି ପାଖର ଆମର ସେଠି ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଚାଲିଛି, ସେଠି ମଧ୍ୟ ରାସ୍ତା ବନ୍ଦ ହେବ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ସାଧାରଣ ଲୋକମାନଙ୍କର ନ୍ୟାଯ୍ୟ ଦାବି ବହୁ ଦିନରୁ ଆସି ରହିଯାଇଛି, ବିଭିନ୍ନ ଆଡ଼େ ମାନେ ନାଳକୁ ବି ମଧ୍ୟ ପୋତି ପକାଇଛନ୍ତି ଏ ରାସ୍ତା ନିର୍ମାଣ କରି। ତେଣୁ ସେଗୁଡ଼ିକ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ଆନ୍ଦୋଳନ ଆଜ୍ଞା ଏଇଥିପାଇଁ କରାହେଇଛି, ଆମର ଏଇ ରାସ୍ତାଟା ଯେଉଁ ବାଁସଡ଼ାରୁ ଆମର ଆଦାନୀ ପର୍ଯ୍ୟନ୍ତ ଯାଇଛି, ଏଇ ରାସ୍ତାଟା ଆମ ଏଇ ଯେଉଁ କ୍ରସ୍ କରୁଛି ଆମ ବଳିହାରପୁର କରଞ୍ଜମାଳ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ଏଇଥିରେ ନିହାତି ଗୋଟେ ଗଳା ପୋଲର ଆବଶ୍ୟକତା ଥିଲା, ଯେଉଁଥିପାଇଁ କି ଆମେ କମ୍ପାନୀଙ୍କୁ ମାନେ ଜଣେଇଥିଲୁ, ପ୍ରଶାସନକୁ ମଧ୍ୟ ଜଣେଇଥିଲୁ। ସେମାନେ କୌଣସି କଥା ଆମ କଥା ନ ଶୁଣିବାରୁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ। ଆଜି ଦେଖୁଛନ୍ତି ଯେତିକି ଜନସମାଗମ ହେଇଛି। ଯଦି କମ୍ପାନୀ କି ପ୍ରଶାସନ ଆମ କଥାକୁ ଅଗ୍ରାହ୍ୟ କରନ୍ତି, ଆଜି ଆଗାମୀ ଦିନରେ ପୁଣି ଆମେ ଜନସମାଗମ କରିବା ପାଇଁ ବାଧ୍ୟ ହେବୁ ଆଜ୍ଞା। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚୁନାହାନ୍ତି, କେହି କିଛି ବୁଝୁନାହାନ୍ତି ଆଜ୍ଞା। ଆମେ ସେମାନଙ୍କୁ ଲିଖିତ ଜଣେଇଥିଲୁ ଏବଂ ଆଉ କେହି ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ଆଉ ଏଠି 7ଟା ପାଖରୁ ଆମେ ବସିଛୁ ଆଜ୍ଞା। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।